ମୁଁ ଏମିତି ପୋଷ୍ଟାଲ ଏଜେଣ୍ଟ ଅଛି, ଆପଣ ତ ଯାଇପାରୁନାହାନ୍ତି କୁଆଡ଼େ, ମୋ ପାଖରେ କରନ୍ତୁ, 1000 ଟଙ୍କା ଲେଖେ ମାସକୁ ରଖନ୍ତୁ, ଆପଣଙ୍କର 5 ବର୍ଷରେ ମ୍ୟାଚୁରିଟି ହେବ। ଯଦି ଆପଣ ଏଟାକୁ 10 ବର୍ଷ କରିଦେବେ ଫିକ୍ସ, ଆପଣଙ୍କୁ ବୋନସ୍ ସହିତ ବହୁତ ଟଙ୍କା ମିଳିବ, ପାଖାପାଖି 2 ଲକ୍ଷ ଟଙ୍କା ତୁମକୁ ଅଧିକା ମିଳିବ। ମୁଁ ତାଙ୍କୁ 15 ବର୍ଷ ହେଲା ଚିହ୍ନିଛି, ମୋର ଦୋକାନ କରିବା ଦିନଠୁ। ସେ ମୋ ଦୋକାନକୁ ଆସନ୍ତି, ଲୁଗାପଟା ନେବା ଦେବା କରନ୍ତି। ସେଇଠୁ ମୁଁ ତାଙ୍କ ପରିଚୟ ପାଇଥିଲି, ସିଏ ବି ମୋତେ ଚିହ୍ନିଥିଲେ। ତାପରେ ସେ ମୋତେ କହିଥିଲେ ଗୋଟେ, ମୁଁ ଏମିତି ପୋଷ୍ଟାଲ ଏଜେଣ୍ଟ ଅଛି, ଆପଣ ତ ଯାଇପାରୁନାହାନ୍ତି କୁଆଡ଼େ, ମୋ ପାଖରେ କରନ୍ତୁ, 1000 ଟଙ୍କା ଲେଖେ ମାସକୁ ରଖନ୍ତୁ, ଆପଣଙ୍କର 5 ବର୍ଷରେ ମ୍ୟାଚୁରିଟି ହେବ। ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି। ତାପରେ ସେଇଟା ବି ମୋର ମ୍ୟାଚୁର ହେଇଥିଲା, ସିଏ ବି ମୋତେ ଫେରେଇଥିଲେ ସେ ଟଙ୍କାଟା। 5 ବର୍ଷ ପରେ ମୋର ଯାହା ଟଙ୍କା ହେଇଥିଲା ସେ ସୁରକ୍ଷିତ ଭାବେ ଫେରେଇଥିଲେ। ତାପରେ ମୋର ବିଶ୍ୱାସ ଆସିଲା ପରେ ମୁଁ ତାଙ୍କ ପାଖରେ ବହୁତ ଟଙ୍କା କରିଦେଇଥିଲି।
ଆପଣ ଏକା ନା ଆପଣଙ୍କ ପରିବାରର କେତେ ଜଣଙ୍କର?
ପରିବାରର ମୋ ସ୍ୱାମୀଙ୍କର, ମୋ ପୁଅର, ମୋର ଆଉ ମୋର ପରିଚୟ ଲୋକ ମୋ ଦୋକାନର କେତେ ଜଣ ଅଛନ୍ତି ସେମାନଙ୍କର। ବିଶ୍ୱାସ ହେଲା କ'ଣ, ମୁଁ ଯେଉଁ 10 ବର୍ଷ ତଳେ ଯେଉଁଟା ମୁଁ କରିଥିଲି ସେଇଟା ସେ କହିଲେ ଯେ ଆପଣ ମୋର 5 ବର୍ଷ ପରେ ମ୍ୟାଚୁର୍ଡ଼ ହେବ। ସେ କହିଲେ ଆପଣ କାହିଁ ଉଠେଇବେ, ଯଦି ଆପଣ ଏଟାକୁ 10 ବର୍ଷ କରିଦେବେ ଫିକ୍ସ, ଆପଣଙ୍କୁ ବୋନସ୍ ସହିତ ବହୁତ ଟଙ୍କା ମିଳିବ, ପାଖାପାଖି 2 ଲକ୍ଷ ଟଙ୍କା ତୁମକୁ ଅଧିକା ମିଳିବ। ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ କାହିଁ ଉଠେଇବି, ମୋର ଥାଉ, ସେ ଗୋଟେ ଜାଗାରେ ତ ଟଙ୍କା ରହିଯାଉଛି ନା ଭଲ, ଆପଣ ସେଇଟାକୁ କରିଦିଅନ୍ତୁ। ତ ଆସିଲେ, ଫର୍ମ ପୁଣି ନେଇକି ଆସିଲେ, ମୁଁ ସିଗନେଚର କଲି ସବୁ ୱିଡ୍ରାଲ୍ ଫର୍ମ ସବୁ। ତାଙ୍କର ଗୋଟେ ସ୍କିମ୍ ସେ ମୋତେ କହିଥିଲେ, ଆମର ଯେଉଁଟା ଫିକ୍ସ ହେବ ଯେଉଁ ଟଙ୍କାଟା, ସେଇଟା ଆସିବ ଆମର ସେଭିଙ୍ଗସକୁ, ସେଭିଙ୍ଗସରୁ ଯିବ ଆରଡ଼ିକୁ। ସେ ମୋତେ କହିଥିଲେ, କହିଲେ ଆମ ସ୍କିମ୍ ଏଇଆ। ତ ମୋତେ ସେଥିପାଇଁ ମୋର ମିନିମମ୍ 40ଟା ଖଣ୍ଡେ ୱିଡ୍ରାଲ୍ ଫର୍ମରେ ସିଗନେଚର କରିକି ନେଇଛନ୍ତି ଯେ ଆମେ ଉଠେଇକି ତାପରେ ଏଠି ବାନ୍ଧିବୁ।
କେତେ ଟଙ୍କା ମ୍ୟାଡ଼ାମ୍ ଦେଇଥିଲେ ଆପଣ?
ମୁଁ ପାଖାପାଖି 15 ଲକ୍ଷ ଟଙ୍କା ଦେଇଛି।